Hey guys, Jagannath, welcome to Sairam vlog and welcome to my another mini vlog. ତ ଭାଇମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯିବା କୁଆଡ଼େ ନା, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଏବେ କହିଲେ ହେବନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ ଭାଗିଦାରୀ ହେଉଛି ଭୋଳା, ଆଉ ସିଏ ଆଜି କ'ଣ ତାଙ୍କର ମତ ପ୍ରଦାନ କରିବ। ତ ଚାଲନ୍ତୁ ଯିବା। ଦେଖିବା, ଭୋଳା ମଧ୍ୟ ଏବେ ରେଡ଼ି ହେଇସାରିଛି। ଭୋଳା, ହାଏ କରିଦିଅ।
ହାଏ, ଆସନ୍ତୁ ଯିବା ଭାଇମାନେ। ଆମେ ଭାଇମାନେ, ପ୍ରଥମେ ଆମେ ଦାଣ୍ଡକୁ ବାହାରିଲୁ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଦେଖିପାରୁଥିବେ ପାଗ ଏବେ କେଉଁ ଭଳିଆ କରିଲାଣି। ଏବେ ସିଆଡ଼ୁ ମେଘ ଆସିଲାଣି। ତ ଚାଲନ୍ତୁ ଯିବା, ଜଲ୍ଦି ଯାଇକି ପଳେଇ ଆସିବା। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ
ଦେଖନ୍ତୁ ଭାଇମାନେ, ମୋ ଭାଇ ଏବେ ଗାଡ଼ି ଗଡ଼ଉଛି। ଦେଖନ୍ତୁ, ଗାଡ଼ି ଏବେ ରୋଡ଼ କାଟୁଛି। ଏବେ ଗାଡ଼ି ବାଙ୍କ ବୁଲଉଛି। ବନ୍ଦ କଲି।
ଭାଇମାନେ, ଦେଖିପାରୁଥିବେ ପୁରା ଭୟଙ୍କର ମେଘ ଆସିଲାଣି। ତ ଚାଲନ୍ତୁ ଯିବା ଏବେ। ଭାଇମାନେ, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା। ଦେଖିପାରୁଥିବେ ଭାଇମାନେ, କେମିତି ପୁରା ପାଗ ପୁରା ବଦଳିଗଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ବନ୍ଧ। ଆଉ ଏଇଟା ହେଲା ଆମ ଗାଁ ପାଣି ଟାଙ୍କି। ତ ଚାଲନ୍ତୁ, ଆମେ କୁଆଡ଼େ ଯିବା ନା ଦେଖାଉଛି ଆପଣମାନଙ୍କୁ। ତ ଆମେ ଏବେ ଯିବୁ ଭାଇ କିଆରି ଦେଇକି। ଦେଖିବେ, ଭୋଳା ମଧ୍ୟ ବସିଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଭାଇମାନେ, ଯିବା। ପୁରା ମେଘ ପୁରା ଘୋଡ଼େଇକି ଆସିଲାଣି, ତ ସେଥିପାଇଁ ଆମେ ଛତା ମଧ୍ୟ ଧରି ପଳେଇ ଆସିଛୁ।
ଦୁଇଟା କଣ ଅଛି?
ତ ଆମେ ଏବେ ଯିବା ଭୋଳାର ଖଳାକୁ। ଚାଲନ୍ତୁ ଯିବା। ତ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ଭୋଳାର ଖଳା। ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଭାଇମାନେ, ଦେଖିପାରୁଥିବେ, ଭୋଳା ଏବେ ଚାବି ଖୋଲୁଛି। ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଦେଖନ୍ତୁ ଏବେ କେମିତି ପୁରା ଦିଶୁଛି।
ଭିତରକୁ ଏଣ୍ଟ୍ରି କର କହିରି।
ଚାଲନ୍ତୁ ଏ ଭିତରକୁ ଯିବା। ତ ଭୋଳାର ଖଳା ଦେଖିପାରୁଥିବେ, ପୁରା କାଚଡ଼ା ହେଇକି ଅଛି, କାଦ ହେଇଯାଇଛି ପୁରା। ତ ଚାଲନ୍ତୁ କହ।
ଆମେ ଭିତରୁ ଏବେ ଘର ଭିତରୁ ଆସୁଛୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏଠି ଗାଡ଼ି ଅଛି। ଆର ମାଟା ମରିଯାଇଛି, ଇଏ ଏଠି ଅଛି। ଚାଲନ୍ତୁ ଏ ଗାଡ଼ିଟା ଦେଖିବା।
ଆଉ ଏ ଗାଈ ବିଷୟରେ?
ଇଏ ଏବେ ଲାଷ୍ଟ ଥର ଏଇଟା କିଣା ହେଲା। ସେ ଡେଙ୍ଗ ସିଏ ତାକୁ ଆଗ ଫାଷ୍ଟ ମରା ହେଲା ପରେ ଇଏ 5 ବର୍ଷ ଆମ ଘର ରହିଲା। ଘର ରହିଲୁ। ଏ କାଳିପୁରଟା କିଣା ହେଲା। ଆଉ ଏଇଟା ପୁରା ଲାଷ୍ଟ ଏଇଟା କିଣା ହେଲା। ଚାଲନ୍ତୁ ଆମେ ଏବେ ଆମ ବନ୍ଧା ଟିକେ ଯିବା।
ଭାଇମାନେ, ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେଖିପାରୁଥିବେ, ବୋଲବମ୍ ଆସୁଛନ୍ତି, ଦେଖିପାରୁଥିବେ। ତୁରନ୍ତ ଆସିବେ ସେମାନେ। ଯାଉଛନ୍ତି ଏବେ ବୋଲବମ୍। ଚାଲନ୍ତୁ ଯିବା। ତ ଭୋଳା ଏବେ କହିବ ତାଙ୍କ ଖଳା ବିଷୟରେ ଏ ଟୁ ଜେଡ୍। ତ ଚାଲନ୍ତୁ ଭୋଳା ପଛରେ ଯିବା।
ଏଠି ଆମ ଶାଗ ଗଛ, ପାଳଙ୍ଗ ଶାଗ, ସବୁ ଶାଗ ଅଛି। ଆମେ ଯିବା। ତ ଆମେ ଏବେ ଭିତରୁ ଆଇଛୁ। ଦେଖନ୍ତୁ, ଏଠି ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି, ତାପରେ ଝଟା, ସବୁ ଗଛ ଅଛି, ଲଙ୍କା ଗଛ। ଆସ ଦେଖିବା, ସେখানে ଯାଇ ଦେଖିବା। ଏଇଟା ଆମ୍ବ ଗଛ। ଦେଖନ୍ତୁ, ଏଇଟା ଆମ ବର୍ଷକାଳର ଏଟା ବନ୍ଧ ପୁରା। ଦେଖ।
ପାଣି ପୁରା ବୁଡ଼ିକି ଅଛି ଆଖରେ।
ଭାଇମାନେ, ଏଇଟା ହେଉଛି ବୁଢ଼ା ଭାଇଙ୍କର ଗୋଟିଏ ଛୋଟିଆ ଫାର୍ମ ହାଉସ୍, ଗୋଟିଏ ମିନି ଫାର୍ମ ହାଉସ୍ ଦେଖିପାରୁଥିବେ। ତାଙ୍କ ପୁରା ଗାଁରେ ତାଙ୍କର ଭୋଳାର, ଏଇଟା ହେଉଛି ଭୋଳାଙ୍କ, ଏଇଟା ହେଉଛି ବୁଢ଼ା ଭାଇଙ୍କର ପୁଅ, ଆଉ ଏଇଟା ହେଉଛି ତାଙ୍କର ଛୋଟିଆ ଗୋଟେ ଫାର୍ମ ହାଉସ୍। ତ ଭୋଳା ଏବେ ଚାଲନ୍ତୁ କହିବ କ'ଣ ଦେଖିବା।
ଦେଖନ୍ତୁ, ଏ ନଡ଼ିଆ ଗଛ ପବନ ହେଲୁ ଭାଙ୍ଗିଗଲା। ଏବେ କେତେ ଦେଖନ୍ତୁ ପାଣି ପଡୁଛି। ଏ ବର୍ଷା ପାଗରେ ଆମେ ରହିପାରିବାନି। ଦେଖନ୍ତୁ କେତେ ପାଣି ପୁରା ଫୁଲ ହେଇଅଛି। ମୁଁ ଏବେ ଭିତରୁ ଯାଇପାରୁନାହିଁ, ଭିତରକୁ ଗଲେ ମୋତେ ବୁଡ଼େଇ ଦବ। ଦେଖନ୍ତୁ, ଏଇଠି ଆମ ଝଟା ଅଛି। ଇଆଡ଼େ ଆସନ୍ତୁ ଦେଖିବା କେତେ ପ୍ରକାର ଗଛ ଅଛି। ଦେଖନ୍ତୁ, ମଖା ଗଛ କେତେ ଅଛି, ମଙ୍କା ଗଛ, ଆଳୁ ଗଛ, ଝଟା ଗଛ, ସବୁ ଗଛ ଅଛି। ଏଇଟା ଆମ୍ବ ଗଛ, ଏଇଟା ବୋଇତାଳୁ, କି ଗଛ? ଅମୃତଭଣ୍ଡା ଗଛ। ଏଇଟା ଆମର ଏଠୁ ମୁନିକା, ପିଆଜ, ଟମାଟୋ ସବୁ ଗଛ ଅଛି। ତମେ ଏରୁ ଜାଡେ ପ୍ରାୟ ସବୁ ଗଛ ଅଛି। ଦେଖନ୍ତୁ, ସେଠି ଗୋଟେ ଆମ୍ବ ଗଛଟେ ଅଛି, ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଗୋଟେ ଆମ୍ବ ଗଛ। ଆମର ଏଇଠି 5ଟା ଆମ୍ବ ଗଛ ଅଛି। ତମେ ଯଦି ଗାଁରେ ଆମ୍ବ ଗଛ ଥାଏ ତାହେଲେ କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଆମେ ଏବେ ସେପଟକୁ ଯିବା। ବେଲେ ଆମେ ଏବେ ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଝଟା ଗଛ, ଆମ୍ବ ଗଛ, ସବୁ ଗଛ ଅଛି। ଦେଖନ୍ତୁ, ଏବେ ଆମେ ଏଇଠିକୁ ଯିବା। ଦେଖନ୍ତୁ, ଏଇଠି ସବୁ ପ୍ରାୟ ଗଛ ଫୁଲ ଅଛି। ତମେ ଏ ଗଛଟା ତମେ ଜାଣିଥିଲେ କମେଣ୍ଟରେ କହିବେ। ଆଉ ଆମର ଏଇଠି ସବୁ ଜଟା ଗଛ ଥିଲା, ଜଟା ଗଛ ସବୁ ମରିଗଲା। ଏଇଟା ଆମ୍ବ ଗଛ ଆମର ପ୍ରାୟ ଦିନରୁ ଅଛି। ଏଇଟା ଆମ୍ବ ଗଛ, ଏଇଟା ଆମ ପ୍ରାୟ ବଗିଚା। ଏଇଠି ଆମ ମାଟି ପକାଇଛି। ଏ ବର୍ଷରେ ଦେଖନ୍ତୁ ସବୁ ଝାଉଁଳି ହେଇଛି। ଆମେ ଏବେ ଆଉ ଭିତରକୁ ଯିବା ନାହିଁ, ଆମେ ଏବେ ବାହାରକୁ ପଳା। ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ପୁରା ପଚ ପଚ କାଦୁଆ ଅଛି। ଦେଖନ୍ତୁ, ଏ ପାଣିର କିଆରିରେ ଦେଖନ୍ତୁ, ଜୁମ୍ କରା। ଦେଖନ୍ତୁ, ସେଠି ତଳି ରୁଆ ଚାଲିଛି। ଏଠି ଆମର ଏତେ ରୁଆରେ ଏତେ ପାଣି। ଆସନ୍ତୁ ପାଖକୁ ଯାଇ ଦେଖିବା। ଏଇ ତଡ଼ତଡ଼ା ବେଶୀ ଯା ନା ବେଶୀ। ତ ଆମେ ଏବେ ଆମ୍ବ ଗଛ ତଳକୁ ପଳାଇଛୁ। ଏଇଠି ଦେଖନ୍ତୁ ସପୁରୀ ଗଛ ଅଛି। ଏଇ ଦେଖନ୍ତୁ ସପୁରୀ ଗଛ ଅଛି। ଦେଖନ୍ତୁ, ଏଇଟା ଆମ୍ବ ଗଛ। ଏଇଟା ଦେଖନ୍ତୁ, ପୁରା ପାଣି ପୁରା ଫୁଲ ହେଇଅଛି। ଏ ଭିତରୁ ମୁଁ ପଳଉଥିଲି ଯଦି ମୁଁ ମୋର ଆଣ୍ଠେଇ ଆଣ୍ଠେଇ ପାଣି ହଉଥିଲା। ଏବେ ମୁଁ ଗଲେ ହବନି, ମୁଁ ଏବେ ହବନି। ଦେଖନ୍ତୁ, ଏଠି ତଳି ରୁଆ ଚାଲିଛି। ସେ ପାଟି କଲେ ହବନି।
ଧୀରେ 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 ଦେଖା।
ଦେଖନ୍ତୁ ଏଇଠି।
ଧୀରେ ବାଟେ ମୁଁ କରୁଛି।
ଦେଖନ୍ତୁ, ଏଇଠି ସମସ୍ତେ ତଳି ରୁଆ ଚାଲିଛି। ଦେଖନ୍ତୁ, ତଳି ରୁଆ ଚାଲିଛି। ତମ ଗାଁରେ ଯଦି ତଳି ରୁଆ ସବୁ ହେଇଛି ବେଲେ କମେଣ୍ଟରେ କହିବେ। ଦେଖନ୍ତୁ, ସେ ତଳି ବାହାରି ଟେଙ୍ଗଡ଼ା ହେଉଛି। ଚାଲନ୍ତୁ, ଦେଖନ୍ତୁ, ଏଇଟା ଆମ ଅମୃତଭଣ୍ଡା ଗଛ କେତିଟା ଅଛି। ଆମର ଏଇଠି ସପୁରୀ ଗଛ ଦେଖନ୍ତୁ, ସେଠି ଗୋଟେ ସପୁରୀ ଗଛ ଅଛି।
ପୁରା ୱାଇଡ୍ ଆଙ୍ଗେଲ ନା, ସିଧା ଧରିକି ଯା ମୋବାଇଲ।
ସେ ଦେଖନ୍ତୁ, ଏଇଠି ଆମେ ପଥର ଗଦା ମୂଳ। ଏଠି ସାପ, ମୟୂର ଏଟା ସବୁ ରୁହନ୍ତି। ଏଇଠି ଗୁମ୍ଫା କରି ସବୁ ରୁହନ୍ତି। ଏଇଟା ମୟୂରରୁ ଏଟା ମହୁମାଛି ଘର କରନ୍ତି। ସବୁ ପ୍ରାୟ ପ୍ରାୟ ଘର କରନ୍ତି। ତ ପ୍ରଥମେ ଆମେ ଏତ ପଳାଇଛୁ। ଆସନ୍ତୁ ଯିବା ବାହାରକୁ।
ତ ଭାଇମାନେ, ଭୋଳା ଏବେ ତ କହିଦେଲା। ଆଉ ଦେଖିପାରୁଥିବେ, ଏଇଟା ଥିଲା ଭୋଳାହାର ଖଳା।
ଦେଖନ୍ତୁ।
ଆଉ ଏଇଟା ହେଉଛି ଗୋଟିଏ ମିନି ଗୋଟେ ଫାର୍ମ ହାଉସ୍। ତ ଆଉ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ପାଗ ଏବେ ପୁରା ମେଘ ଆସିଲାଣି। ଆଉ ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି, ଆଉ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।